ଗଣିଆ ବ୍ଲକର ଜନସମ୍ପର୍କ ପଦଯାତ୍ରା କଲେ ସାଂସଦ ଅଚୁତ ସାମନ୍ତ। ନୟାଗଡ଼ ବିଜୁ ଜନତା ଦଳ ତରଫରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଆରମ୍ଭ ହୋଇଥିବା ପଦଯାତ୍ରାରେ କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ଗଣିଆ ବ୍ଲକର ଆଡ଼କଡ଼ା ପଞ୍ଚାୟତରୁ ବିଶାଳ ବାଇକ୍ ରାଲି ମାଧ୍ୟମରେ ବାହାରିଥିଲା। ପରେ କରଡ଼ାପଡ଼ା ପଞ୍ଚାୟତରେ ନାରାୟଣୀ ଉଚ୍ଚ ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ ସାଂସଦ ଓ ବିଧାୟକ। ଗଣିଆ ବ୍ଲକରେ ମିଶନ ଶକ୍ତି ଘର ଉଦ୍ଘାଟନ କରିସାରିବା ପରେ ଛାମୁଣ୍ଡିଆ ପଞ୍ଚାୟତ ଯାଇ ପଦଯାତ୍ରା ଚାଲିଥିଲା। ଗଣିଆ ବ୍ଲକର 6 ଗୋଟି ପଞ୍ଚାୟତରେ ପଦଯାତ୍ରା ରାଲି ବୁଲୁଥିଲା। ବ୍ଲକ ଅଧ୍ୟକ୍ଷା ଚୁନା ଜେନା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଏ ଜନସମ୍ପର୍କ ପଦଯାତ୍ରାଟି ସାରା ଓଡ଼ିଶାରେ ଚାଲିଛି। ଏହି ଅବସରରେ ଆଜି ମୁଁ ବହୁତ ଖୁସି। ମୋର ଯେଉଁ ନିର୍ବାଚନ ମଣ୍ଡଳୀ କନ୍ଧମାଳ, ସେଥିରେ ଦଶପଲ୍ଲା ମଧ୍ୟ ବିଧାନସଭା ନିର୍ବାଚନ ଯାଉଛି। ତେଣୁ ମାନ୍ୟବର ବିଧାୟକ ରମେଶ ବେହେରା ମହୋଦୟ ଆଜି ଏଠାରେ ଜନସମ୍ପର୍କ ଯାତ୍ରା ବହୁତ ଭଲ ଭାବରେ ଆୟୋଜନ କରିଥିଲେ। ମୁଁ ସେଥିରେ ଯୋଗ ଦେଇଛି ଏବଂ ଆମେ 35ରୁ 40 କିଲୋମିଟର ମୋଟରସାଇକେଲରେ ଏବଂ ଚାଲିକିରି ଯାତ୍ରା ସମ୍ପନ୍ନ କଲୁ। ଏବଂ ଏହି ଅବସରର ମୁଖ୍ୟ କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାକୁ ସାରା ଭାରତରେ ବା ଓଡ଼ିଶାର 4.5 କୋଟି ଲୋକ ବିକାଶ ପୁରୁଷ ହିସାବରେ ତାକୁ ମାନୁଛନ୍ତି, ଆଖ୍ୟା ଦେଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଏବଂ 4.5 କୋଟି ଓଡ଼ିଆ ଲୋକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ତାର କୃତଜ୍ଞତା।
ବିଜୁ ପଟ୍ଟନାୟକ ନାମରେ ନାମିତ ବିଜୁ ଜନତା ଦଳ, ଯାହାକି ଓଡ଼ିଶାବାସୀଙ୍କର ବଳ ଏବଂ ଏକ ସାମୂହିକ ଆନ୍ଦୋଳନରେ ଆଜି ପରିଣତ ହେଇଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଆଜି ହେଉଛି ଏକ ପବିତ୍ର ଦିବସ। ଆଜି ଜୟପ୍ରକାଶ ନାରାୟଣଙ୍କର ଆଜି ହେଉଛି ପବିତ୍ର ତିଥି। ଏହି ତିଥିରେ ଆଜି ଆମେ ମଧ୍ୟ ଗଣିଆ ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପାଖାପାଖି 50 କିଲୋମିଟର ଆମେ
ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ତ ସେଇଟା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମେ ସମସ୍ତେ ଦାବି ରଖିଥିଲୁ। ଆମ ମାନ୍ୟବର ବିଧାୟକ ଆମ ନେଟୱାର୍କ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତ ସେଇଟା ନେଟୱାର୍କ ହେଇଗଲେ ମୁଁ ମୋ ପଞ୍ଚାୟତବାସୀ ବିଧାୟକଙ୍କ ପାଖରେ ଚିରଋଣୀ ରହିବୁ। ଆଉ ଗୋଟିଏ ଆମ ପଞ୍ଚାୟତ ହେଉଛି ଟୁରିଜିମ୍ ପଞ୍ଚାୟତ। ମୋ ପଞ୍ଚାୟତକୁ ବହୁତ ଟୁରିଷ୍ଟ ଆସନ୍ତି। ଯଦି ମୋ ପଞ୍ଚାୟତ ପାଇଁ ସମସ୍ତଙ୍କର ଆଖି ଦୃଷ୍ଟି ରହିବ, ତ ମୋ ପଞ୍ଚାୟତ ନିଶ୍ଚିତ ଭାବେ ଗୋଟେ ଟୁରିଜିମ୍।